ବର୍ତ୍ତମାନ ସାରା ଭାରତରେ କରୋନାର ଭାଇରସ ପାଇଁ ଲୋକେ ଆତଙ୍କିତ ହେଉଥିବା ବେଳେ ଆଜକୁ ପ୍ରାୟ 4 ମାସ ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲକଡାଉନ ସହିତ ବେଳେ ବେଳେ ସଟଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ ସମସ୍ତର ବ୍ୟବସ୍ଥା ଯୋଗାଉଥିବା ବେଳେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗଢ଼ି ଉଠୁଥିବା ଛୋଟ ବଡ଼ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆର୍ଥିକ ତଥା ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଭୁଷୁଡ଼ି ଯିବାରେ ଲାଗିଛି। ଏଥିରୁ ବାଦ ପଡ଼ିନାହିଁ କଳାହାଣ୍ଡି ଜିଲ୍ଲାର ନର୍ଲା ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର। ଗାଁ ଗଣ୍ଡା ଠାରୁ ସହର ପର୍ଯ୍ୟନ୍ତ ଗଢ଼ି ଉଠିଥିବା ଏକ ବୃହତ ଶିକ୍ଷାନୁଷ୍ଠାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର। ଯେଉଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମା ତଥା ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷାଦାନ ଦେଇ ଉଜ୍ଜଳ ଭବିଷ୍ୟତ ଗଠନ କରିଥାନ୍ତି, ସେହି ଶିକ୍ଷା ଅନୁଷ୍ଠାନ ଲକଡାଉନ ଯୋଗୁଁ ଦିନକୁ ଦିନ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବାରେ ଲାଗିଛି। ଛାତ୍ରଛାତ୍ରୀ ମାନଙ୍କର ଅନଲାଇନ ପରୀକ୍ଷା ସହିତ ଅଭିଭାବକ ମାନଙ୍କର ଅସନ୍ତୋଷକ ଏବଂ ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ସ୍କୁଲ ଫିସ୍ ଦେବାରେ ବିଳମ୍ବ ଯୋଗୁଁ କାର୍ଯ୍ୟକର୍ତ୍ତା ମାନଙ୍କୁ ମାସିକ ଦେୟ ପ୍ରଦାନରେ ବିଳମ୍ବ ଏବଂ ଅସୁବିଧା ହେଉଥିବାର ନଜର ଦେଖିବାକୁ ମିଳୁଛି। ଏହି ଶିକ୍ଷା ଅନୁଷ୍ଠାନ ପ୍ରତି ପ୍ରତ୍ୟେକ ଅଭିଭାବକ ନିତ୍ୟାନ୍ତ ଆବଶ୍ୟକ।
ବିଦ୍ୟାଳୟ ଗୁଡ଼ିକ କଳାହାଣ୍ଡି ଜିଲ୍ଲାରେ ଯେତିକି ଗଢ଼ି ଉଠିଛି, ବର୍ତ୍ତମାନ କରୋନା ଭାଇରସ ପରିସ୍ଥିତିରେ ସେଇ ଶିକ୍ଷା ଅନୁଷ୍ଠାନ ମାନଙ୍କର ଆର୍ଥିକ ପରିସ୍ଥିତି ଦୋଦୁଲ୍ୟମାନ ଅବସ୍ଥାକୁ ପହଞ୍ଚି ସାରିଛି। ଏଣୁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ଉକ୍ତ ଅନୁଷ୍ଠାନର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୁଁ ନିବେଦନ କରିବି, ଆଉ ସେଇମାନଙ୍କର ସେଇ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିହାତି ତାଙ୍କର ସହଯୋଗର ଆବଶ୍ୟକତା ରହିଛି। ଏଣୁ ମୁଁ ସେଇ ସହଯୋଗର ହାତ ବଢ଼ାଉଛି।
ଗୋଟେ ବଲାଙ୍ଗୀରରେ ପଢ଼ୁଛି କଲେଜରେ ମୋର ପୁଅ, ଆଉ ଗୋଟେ ଝିଅ ନର୍ଲା ଶିଶୁ ବିଦ୍ୟା ମନ୍ଦିର ପଢ଼ୁଛି।
ବର୍ତ୍ତମାନ କରୋନାର ବାତାବରଣ ଦେଖାଯାଇଛି ଆଉ ସ୍କୁଲ ମାନେ ପୁରା ଛୁଟି ଅଛି। ଶିକ୍ଷା ବ୍ୟବସ୍ଥାକେ ନେଇକରି ଆପଣ କାଣା କହିବେ?
ଦେଖନ୍ତୁ, ଏଇ ଲକଡାଉନ୍ ପିରିୟଡ଼ରେ ତ ଯେଉଁ ଶିକ୍ଷାନୁଷ୍ଠାନ ମାନେ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ଆମକେ ଯେନ୍ ପଇସା ପୈଠ କରିବା କାଜେ ଯେନ୍ ବାଧ୍ୟ କରୁଛନ୍, ଆମ ନିଜର ପରିବାର ପୋଷଣ କରିବା ପାଇଁ ତ ଯେତେ ଅସୁବିଧା ହେଉଛି, ତ ଏଇ ପରିସ୍ଥିତିରେ ଆମେ ଏ ପୁଅ ଝିଅର ଫିଜ୍ ଆମେ କେତେବେଳେ ବାନ୍ଧି ପାରମୁ?
ତ କାଣା କରିବେ?
ତ ବର୍ତ୍ତମାନ ମୁଁ ଆମର ଓଡ଼ିଶା ସରକାରକେ ମୁଁ ଅନୁରୋଧ କରୁଛୁ, ଯେତେ ଆମ ସରକାରୀ ସ୍କୁଲ ମାନକେ ଯେନ୍ତା ସାହାଯ୍ୟ ମିଳୁଛି, ତ ସେପରି ଭାବରେ ଯଦି ଆମର ପ୍ରାଇଭେଟ୍ ସ୍କୁଲ କଲେଜ ମାନକେ ଯଦି ସେତିକି ସାହାଯ୍ୟ ଯଦି ତାଙ୍କର ଅନୁଦାନ ମିଳତା ବୋଇଲେ ଆମେ ବି ଖୁସି ହୁଅନ୍ତୁ। ତ ମୁଁ ସରକାରକେ କହିବାକେ ଏତିକି ଚାହୁଁଛେ ଯେ ସରକାରୀ ସ୍କୁଲ ମାନକେ ଯେତିକି ତାଙ୍କର ଓଡ଼ିଶା ସରକାରଙ୍କ ଯେତିକି ଅନୁଦାନ ରହୁଛେ, ଯେତିକି ବଦାନ୍ୟ ରହୁଛି, ତ ସେଟା ଯଦି ଆମ ପ୍ରାଇଭେଟ୍ ସ୍କୁଲ କଲେଜ ମାନକେ ଯଦି ଛାତ୍ରଛାତ୍ରୀମାନଙ୍କ କାଜେ ଯଦି କିଛି ଯଦି ସାହାଯ୍ୟ ସହଯୋଗ ରହିତା ବୋଇଲେ ମୁଇଁ ଭଲ ହେତା ବୋଲିକରି ମୁଁ ଭାବୁଛି।
ଆମେ ଅଛୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନର୍ଲା ପ୍ରାଙ୍ଗଣରେ। ବର୍ତ୍ତମାନ କରୋନା ଭାଇରସ୍ ପାଇଁ 4 ମାସ ହେବ ପ୍ରତ୍ୟେକ ସରକାରୀ ତଥା ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ପ୍ରତି ଆଘାତ ସୃଷ୍ଟି କରିଛି। ଭବିଷ୍ୟତ ଅନ୍ଧକାର ହେବାରେ ଲାଗିଛି। ଆପଣ ଚିନ୍ତା କରନ୍ତୁ, ବେସରକାରୀ ଶିକ୍ଷାନୁଷ୍ଠାନ ଯେତେ ଅଛି ସେମାନଙ୍କର ବର୍ତ୍ତମାନ 4 ମାସ ହେବ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି। ନିହାତି ଭାବରେ ମୁଁ ଗୋଟେ କଥା କହିବି ରାଜ୍ୟ ସରକାରଙ୍କୁ, ଏ ବେସରକାରୀ ଶିକ୍ଷାନୁଷ୍ଠାନ ଯେତେ ଅଛି ତାଙ୍କ ପାଇଁ ଆଗେଇ ଆସନ୍ତୁ ତଥା ସ୍ଥାନୀୟ ଜନପ୍ରତିନିଧିମାନେ, ବୁଦ୍ଧିଜୀବୀମାନେ, ଅଭିଭାବକମାନେ ସାହାଯ୍ୟର ହାତ ବଢ଼ାଇଲେ ହୁଏତ ବେସରକାରୀ ଶିକ୍ଷାନୁଷ୍ଠାନ ନିହାତି ଭାବରେ ଏହି ଜଟିଳ ପରିସ୍ଥିତିରେ ମୁକୁଳି ପାରିବ ବୋଲି ମୋର ଆଶା।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।